ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ବନେଇବା ପାଇଁକି ଆମର ବହୁତ ସାରା ସବସ୍କ୍ରାଇବର ଏବଂ ଭ୍ୟୁଅର୍ ମାନେ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ, ଯଦି ସେମାନଙ୍କର ଧାତୁ ରୋଗ ଅଛି ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମ ହେବେ ଦେଖିବା ପାଇଁକି ଆମେ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଧାତୁ କ୍ଷୟ ଆଜିକାଲି ବହୁତ ଜଣଙ୍କର ହେଉଛି ଏବଂ ଧାତୁ କ୍ଷୟ ଜେନେରାଲି ପୁଅମାନଙ୍କର ହୋଇଥାଏ, ଯେହେତୁ ସେମାନେ ଅଧିକରୁ ଅଧିକା ହସ୍ତମୈଥୁନ କରିଥାନ୍ତି ଏବଂ ସେମାନେ ଯଦି ଅଧିକା ଅଶ୍ଳୀଳ ଜିନିଷ ବିଷୟରେ ଭାବିବେ କିମ୍ବା ଅଶ୍ଳୀଳ ଭିଡ଼ିଓ ଦେଖିବେ, ତାହେଲେ ସେମାନଙ୍କର ଧାତୁ କ୍ଷୟ କିମ୍ବା ଧାତୁ ରୋଗ ହୋଇଥାଏ। ତାହେଲେ ଧାତୁ ରୋଗ ହେବାର କ'ଣ ସବୁ କାରଣ, କ'ଣ ସବୁ ଲକ୍ଷଣ ଦେଖାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଭଲ କରିପାରିବେ, ତାର ଜିନିଷ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ଚାଲନ୍ତୁ ଜାଣିବା କି କେଉଁ କାରଣରୁ ଆମର ଧାତୁ ରୋଗ ହୋଇଥାଏ। ପ୍ରଥମ ହେଉଛି, ଯଦି ଆପଣ ଅଧିକା ସମୟ ହସ୍ତମୈଥୁନ କରିବେ ତାହେଲେ ଆପଣଙ୍କ ଧାତୁ ରୋଗ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯେଉଁମାନଙ୍କୁ ମଧୁମେହ ରୋଗ ଅଛି ସେମାନଙ୍କର ଧାତୁ କ୍ଷୟ ହୋଇଯାଇଥାଏ। ଯେପରି ଯଦି ସେମାନେ ପରିସ୍ରା କରୁଛନ୍ତି ତାହେଲେ ପରିସ୍ରାରେ ତାଙ୍କର ଧାତୁ ଯାଇଥାଏ ଏବଂ ସେମାନେ ଯେତେବେଳେ ମଳ କରିବାକୁ ବସୁଛନ୍ତି, ଯେତେବେଳେ ସେମାନେ ପ୍ରେସର ପକାଇଥାନ୍ତି, ସେହି ସମୟରେ ମଧ୍ୟ ପରିସ୍ରା ଆଗରୁ ତାଙ୍କର ଧାତୁ ଯିବାର ଅଧିକରୁ ଅଧିକା ସମ୍ଭାବନା ରହିଛି। ତୃତୀୟରେ ହେଉଛି, ଯେଉଁମାନଙ୍କର ହୃଦରୋଗ ଅଛି କିମ୍ବା ହୃଦୟରେ କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ବହୁତ ସମ୍ଭାବନା ଅଛି କି ସେମାନେ ଧାତୁ ରୋଗରୁ ଅଧିକରୁ ଅଧିକା ପୀଡ଼ିତ ହୋଇଥାନ୍ତି। ଏବଂ ଯେଉଁମାନେ ହାଇ ବ୍ଲଡ଼ ପ୍ରେସରର ଶିକାର କିମ୍ବା ଉଚ୍ଚ ରକ୍ତଚାପର ଶିକାର, ସେମାନଙ୍କର ମଧ୍ୟ ଧାତୁ ରୋଗ ଅଧିକରୁ ଅଧିକା ଦେଖାଯାଇଥାଏ। ଏବଂ ଯଦି ଆପଣ ଅଧିକା ମାନସିକ ଚାପରେ ରହିବେ ତାହେଲେ ମଧ୍ୟ ଆପଣଙ୍କର ଧାତୁ ରୋଗ ହେବାର ଅଧିକା ସମ୍ଭାବନା ରହିଛି। ଏବଂ ଯଦି ଆପଣଙ୍କ ବୟସ 40 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଆପଣଙ୍କର ଧାତୁ ରୋଗ ହୋଇଥାଏ। ଏବଂ ଯେଉଁମାନେ ଅଧିକା ମଦ ପିଉଛନ୍ତି ସେମାନଙ୍କର ଧାତୁ ରୋଗ ହେବାର ବହୁତ ବହୁତ ସମ୍ଭାବନା ରହିଛି। ଏବଂ ଯଦି ଆପଣ ଅଧିକା ସିଗାରେଟ୍ ଟାଣିବେ ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ପୁରୁଷମାନଙ୍କର ଯୌନ ଶକ୍ତି ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ, ଯେଉଁ ପାଇଁକି ସେମାନଙ୍କର ଧାତୁ ରୋଗ ହୋଇଥାଏ। ଏବଂ ଆପଣ ତାପରେ ଯେତେ ବି ସହବାସ କରିବାକୁ ଚେଷ୍ଟା କରିଥାନ୍ତି, ଆପଣଙ୍କର ସହବାସ କରିବାକୁ ଇଚ୍ଛା ହୋଇନଥାଏ ଏବଂ ଆପଣ ଚେଷ୍ଟା କଲେ ବି ଆପଣ କରିପାରିନଥାନ୍ତି। ଏବଂ ଯେହେତୁ ଆପଣ ଆଜିକାଲି ଅଧିକରୁ ଅଧିକା ବ୍ୟସ୍ତ ରହୁଛନ୍ତି, ବହୁତ କାମରେ ବ୍ୟସ୍ତ ରହିଯାଉଛନ୍ତି, ନିଜ ଖିଆପିଆ ଉପରେ ଧ୍ୟାନ ଦେଉନାହାନ୍ତି, ସେଥିପାଇଁକି ମଧ୍ୟ ବହୁତ ପୁରୁଷମାନଙ୍କର ଧାତୁ ରୋଗ ହେବାର ସମ୍ଭାବନା ରହିଛି। ଯଦି ଆପଣ ନିଜ ଖାଦ୍ୟରେ ଠିକ୍ ଭାବରେ ପୋଷକ ତତ୍ତ୍ୱ ନ ନେବେ ତାହେଲେ ଆପଣଙ୍କର ଧାତୁ ରୋଗ ହୋଇଥାଏ। ଏବଂ ବହୁତ ଲୋକ ଆଜିକାଲି ସେମାନେ ଷ୍ଟାଇଲ୍ ମାରିବା ପାଇଁ କିମ୍ବା ସେମାନେ ମଡ଼େଲ ହେବା ପାଇଁ, ହିରୋ ହେବା ପାଇଁକି ସେମାନଙ୍କର ଯୌନ ଶକ୍ତି କିମ୍ବା ଯୌନାଙ୍ଗ ଉପରେ ବହୁତ ପ୍ରକାର ସର୍ଜରୀ କରିଥାନ୍ତି। ଯଦି ଆପଣ ବାରମ୍ବାର ଆପଣଙ୍କ ଯୌନାଙ୍ଗକୁ ସର୍ଜରୀ କରିବେ ତାହେଲେ ସେଇଥିରେ ମଧ୍ୟ ଆପଣଙ୍କର ଧାତୁ ଶକ୍ତିଟା କମିଯାଇଥାଏ, ଆପଣଙ୍କର ଯୌନ ଶକ୍ତି କମିଯାଇଥାଏ, ଯେଉଁପାଇଁକି ଆପଣଙ୍କର ଧାତୁ ରୋଗ ହୋଇଥାଏ। ଏବଂ ଯଦି ଆପଣ କୁଆଡ଼େ ଗୋଟେ ଯାଇଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ ହୋଇଯାଇଛି, ଆକ୍ସିଡେଣ୍ଟ ବେଳେ ଯଦି ଆପଣଙ୍କ ଯୌନାଙ୍ଗରେ ମାଡ଼ ହୋଇଯିବ ତାହେଲେ ମଧ୍ୟ ଆପଣଙ୍କର ବହୁତ ସମ୍ଭାବନା ରହିଛି କି ଆପଣ ଧାତୁ ରୋଗରେ ପୀଡ଼ିତ ହୋଇପାରିଥାନ୍ତି। ଏବଂ ଯଦି ଆପଣ ଅଧିକା ଡିପ୍ରେସନରେ ରହୁଛନ୍ତି, ଆପଣଙ୍କ ଶରୀରରେ ଯଦି କୋଲେଷ୍ଟ୍ରଲର ମାତ୍ରା ଅଧିକା ରହିବ ତାହେଲେ ମଧ୍ୟ ଆପଣଙ୍କର ଧାତୁ ରୋଗ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଧାତୁ ରୋଗ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଇଥାଏ। ପ୍ରଥମ ହେଉଛି, ଯଦି ଆମର ଧାତୁ ରୋଗ ହେବ ତାହେଲେ ସିଏ ଆମ ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ, ଆମର ଦୃଷ୍ଟି ଶକ୍ତି କମିଯାଇଥାଏ, ଆମକୁ ଠିକ୍ ଭାବରେ ଦେଖାଯାଇପାରିନଥାଏ। ଦ୍ୱିତୀୟରେ ହେଉଛି, ଯଦି ପୁରୁଷମାନଙ୍କର ଅଧିକରୁ ଅଧିକା ଧାତୁ କ୍ଷୟ ହେଉଛି କିମ୍ବା ଜଲ୍ଦି ପତନ ବାହାରୁଛି ତାହେଲେ ସେମାନଙ୍କର ଆଣ୍ଠୁ ଗଣ୍ଠି ବ୍ୟଥା ପରି ସମସ୍ୟା ହୋଇଥାଏ ଏବଂ ସେମାନଙ୍କର ଅଣ୍ଟା ବିନ୍ଧା ଅଧିକରୁ ଅଧିକା ସମୟ ହୋଇଥାଏ। ଯେଉଁମାନେ ଅଧିକା ସମୟ ଅଶ୍ଳୀଳ ଭିଡ଼ିଓ ଦେଖିବେ ଏବଂ ହସ୍ତମୈଥୁନ କରିବେ, ସେମାନେ ଧାତୁ ରୋଗରୁ ପୀଡ଼ିତ ତ ହୋଇଥାନ୍ତି ଏବଂ ସେମାନଙ୍କର ଶରୀରରେ ଚର୍ବିର ମାତ୍ରା ମଧ୍ୟ ବଢ଼ିଯାଇଥାଏ। ଏବଂ ଯଦି ଆପଣ ଏହିଥିରୁ ନ ଜାଣିପାରୁଛନ୍ତି କି ଆପଣଙ୍କର ଧାତୁ ରୋଗ ହେଲାଣି, ତାହେଲେ ଆପଣ ନିଶ୍ଚିତ ଜାଣିପାରିବେ ଯେତେବେଳେ ଆପଣଙ୍କର ତ୍ୱଚାରେ ରିଙ୍କିଲ୍ସ ଆସିଯାଇଥିବ କିମ୍ବା ଆପଣଙ୍କ ତ୍ୱଚା କୁଞ୍ଚିତ ହୋଇଯାଇଥିବ। ସେଇଥିରୁ ଆପଣ ଜାଣିବା ଦରକାର କି ଆପଣଙ୍କର ଧାତୁ ରୋଗ ହେଲାଣି। ଏବଂ ଯଦି ଆପଣଙ୍କର ଅଧିକା ଷ୍ଟାମିନା କମିଯାଉଛି, ଆପଣ ବହୁତ କମ୍ କାମ କରିପାରୁଛନ୍ତି, ଯେଉଁ ଜିନିଷଟା ଆପଣ ଅଧଘଣ୍ଟାରେ କରିପାରୁଥିଲେ ଏବେ ତାକୁ ଯଦି ଆପଣ ଘଣ୍ଟାଟେ ନେଉଛନ୍ତି, ତାହେଲେ ଆପଣ ଜାଣିବେ କି ଆପଣଙ୍କର ଷ୍ଟାମିନା କମିଲାଣି, ଆପଣ ସହବାସ ମଧ୍ୟ କରିପାରୁନାହାନ୍ତି, ସହବାସ କରିବା ସମୟରେ ଆପଣ ବହୁତ ଜଲ୍ଦି ଥକି ଯାଉଛନ୍ତି, ତାହେଲେ ସିଏ ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କର ଧାତୁ ରୋଗ ହେଲାଣି। ଯେଉଁମାନଙ୍କର ଧାତୁ ରୋଗ ହୋଇଥାଏ, ସେମାନଙ୍କର ଧୀରେ ଧୀରେ ଶୁଭିବାର ଶକ୍ତି ମଧ୍ୟ କମିଯାଇଥାଏ ଏବଂ ସେମାନଙ୍କର କେଶ ଧଳା, ଦାଢ଼ି ଧଳା, ନିଶ ଧଳା ହୋଇଥାଏ। ଏବଂ ଯଦି ଆପଣ ଅଧିକା ଘୁଙ୍ଗୁଡ଼ି ମାରୁଛନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ ଲକ୍ଷଣ ହୋଇଥାଏ କି ଆପଣଙ୍କର ଧାତୁ ରୋଗ ହେବାର ଅଧିକା ସମ୍ଭାବନା ରହିଛି ଏବଂ ଆପଣଙ୍କ କେଶ ମଧ୍ୟ ବହୁତ ଉପୁଡ଼ି ଯାଇଥାଏ। ତାହେଲେ ଏବେ ଯାକେ ଆପଣ ଜାଣିଲେ କି ଧାତୁ ରୋଗ ହେଲେ କ'ଣ ସବୁ କାରଣ ହୋଇଥାଏ ଏବଂ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କି ଧାତୁ ରୋଗକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା କିମ୍ବା କଣ୍ଟ୍ରୋଲ କରିପାରିବା। ପ୍ରଥମ ହେଉଛି, ଆପଣ ପ୍ରଥମେ ଯଦି ହସ୍ତମୈଥୁନ କରୁଛନ୍ତି, ତାହେଲେ ହସ୍ତମୈଥୁନ କରିବା ବନ୍ଦ କରିଦିଅନ୍ତୁ, ତାହେଲେ ଆପଣଙ୍କର ଧାତୁ ରୋଗ ବହୁତ କମି ଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ମଦପାନ କରୁଛନ୍ତି, ତାହେଲେ ମଦ ପିଇବା ଛାଡ଼ି ଦିଅନ୍ତୁ କିମ୍ବା କମେଇ ଦିଅନ୍ତୁ, ହେଲେ ଆପଣଙ୍କର ଧାତୁ ରୋଗ ହୋଇନଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକା ସିଗାରେଟ୍ ପିଉଛନ୍ତି, ତାହେଲେ ସିଗାରେଟ୍ ଟାଣିବା ପୁରା ବନ୍ଦ ହିଁ କରିଦିଅନ୍ତୁ, ତାହେଲେ ଯାଇକି ଆପଣଙ୍କର ଯୌନାଙ୍ଗ ସୁସ୍ଥ ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ତାହେଲେ ଯାଇକି ଆପଣ ସହବାସ କରିପାରିବେ ଏବଂ ଆପଣଙ୍କର ଧାତୁ ରୋଗ କଣ୍ଟ୍ରୋଲରେ ରହିଥାଏ। ଚତୁର୍ଥ ଜିନିଷ ହେଉଛି, ଯେଉଁମାନଙ୍କର ଧାତୁ ରୋଗ ଅଛି, ସେମାନେ କ୍ଷୀରଯୁକ୍ତ ଖାଦ୍ୟ ଏବଂ କ୍ଷୀରକୁ ପୁରାକୁ ପୁରା ବନ୍ଦ କରିଦେବା ଦରକାର, ହେଲେ ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ସେମାନଙ୍କର ଷ୍ଟାମିନା ଅଧିକା ରହିଥାଏ ଏବଂ ସେମାନେ ବିଭିନ୍ନ ଅନ୍ୟ କାମ କରିବାକୁ ପ୍ରସ୍ତୁତ ମଧ୍ୟ ରହିପାରିଥାନ୍ତି। ପଞ୍ଚମ ଜିନିଷ ହେଉଛି, ସପ୍ତାହକୁ 4 କିମ୍ବା 5 ଦିନ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରନ୍ତୁ କିମ୍ବା କଠିନ ବ୍ୟାୟାମ କରନ୍ତୁ, କଠିନ ଏକ୍ସରସାଇଜ କରନ୍ତୁ, ହେଲେ ଆପଣଙ୍କ ଶରୀରରୁ ଯେତେ ଝାଳ ବାହାରିବ, ଆପଣଙ୍କ ଷ୍ଟାମିନା ସେତେ ବଢ଼ିବ। ଯେତେ ଆପଣଙ୍କର ଷ୍ଟାମିନା ବଢ଼ିବ ଏବଂ ରକ୍ତ ସଞ୍ଚାଳନ ଠିକ୍ସେ ହେବ, ଆପଣଙ୍କ ଯୌନାଙ୍ଗକୁ ମଧ୍ୟ ରକ୍ତ ଠିକ୍ ଭାବରେ ପହଞ୍ଚିଥାଏ। ଯେତେ ଆପଣଙ୍କ ଯୌନାଙ୍ଗକୁ ରକ୍ତ ଠିକ୍ସେ ପହଞ୍ଚିବ, ଆପଣଙ୍କର ଧାତୁ ରୋଗ କମିଯାଇଥାଏ ଏବଂ ଆପଣ ସହବାସ କରିବାକୁ ପ୍ରସ୍ତୁତ ରହିପାରିଥାନ୍ତି। ଷଷ୍ଠ ଜିନିଷ ହେଉଛି, ଆପଣ ଯଦି ଅଧିକା ଅଶ୍ଳୀଳ ଭିଡ଼ିଓ ବିଷୟରେ ଭାବିବେ, ଅଶ୍ଳୀଳ ଜିନିଷ ପ୍ରତି ବିଚାର କରିବେ, ତାହେଲେ ଆପଣଙ୍କର ଧାତୁ ରୋଗ ବହୁତ ହୋଇଥାଏ, ଯେଉଁପାଇଁକି ଆପଣ ଅସୁବିଧାରେ ପଡ଼ିଥାନ୍ତି। ଆପଣ ପରିସ୍ରା ଗଲା ସମୟରେ ହଇରାଣ ହୋଇଯାଇଥାନ୍ତି, ଆପଣ ମଳ ବସିଲା ବେଳେ ମଧ୍ୟ ହଇରାଣ ହୋଇଯାଇଥାନ୍ତି। ସେଥିପାଇଁକି ନିଜ ମସ୍ତିଷ୍କକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ସକାଳୁ ଆପଣ ସୂର୍ଯ୍ୟ ଉଦୟ ହେବା ଆଗରୁ ନିଶ୍ଚିତ ଉଠିଯାଆନ୍ତୁ ଏବଂ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଯଦି ଅଧଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ କରୁଛନ୍ତି କିମ୍ବା ଆଖି ଦୁଇଟାକୁ ବନ୍ଦ କରିକି ଆପଣ ଓମ୍ର ଉଚ୍ଚାରଣ 21 ଥର କରୁଛନ୍ତି ଏବଂ ତା ସହିତ ଆପଣ ଭ୍ରମଣୀ ପ୍ରାଣାୟାମ କରିବେ, ତାହେଲେ ମଧ୍ୟ ଆପଣଙ୍କର ଧାତୁ ରୋଗ କମିଥାଏ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ଆପଣଙ୍କ ମାନସିକ ଶାନ୍ତି ଆସିଥାଏ, ଆପଣ ଅଶ୍ଳୀଳ ଜିନିଷ ବିଷୟରେ ଭୁଲି ଯାଇଥାନ୍ତି, ହେଲେ ଯାଇକରି ଆପଣ ଯୌନାଙ୍ଗ ସୁସ୍ଥ ରହିବ, ଆପଣଙ୍କୁ ବହୁତ ଏନର୍ଜି ମିଳିଥାଏ, ଯେଉଁପାଇଁକି ଆପଣ ଧୀରେ ଧୀରେ କିଛି ଦିନ ପରେ ସହବାସ କରିପାରିଥାନ୍ତି ଏବଂ ଆପଣଙ୍କର ଧାତୁ ରୋଗ ମଧ୍ୟ କମିଯାଇଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଧ୍ୟାନ ନ କରିପାରୁଛନ୍ତି, ତାହେଲେ ଚିନ୍ତା କରିବାର ଆବଶ୍ୟକ ନାହିଁ, କିନ୍ତୁ ସବୁବେଳେ ଅଭ୍ୟାସରେ ରଖନ୍ତୁ କି ସକାଳୁ ଆପଣ ନିଶ୍ଚିତ ଭାବରେ ଅଧଘଣ୍ଟାରୁ 45 ମିନିଟ୍ ଧ୍ୟାନ କରିବେ, ତାହେଲେ ଯାଇକରି ଆପଣଙ୍କର ଧାତୁ ରୋଗ ଭଲ ହେବ। ଏବଂ ଯଦି ଆପଣ ଜଳଖିଆରେ ଅଧା କପ୍ ଗଜା ବୁଟ, ସେଥିରେ ଆପଣ 10ଟିରୁ 15ଟା ଆଲମଣ୍ଡ, ଅଧା ଲେମ୍ବୁ ରସ, ତା ସହିତ 3ଟା କି 4ଟା ଛୋଟ ଚାମଚ ଅଦାର ରସ, ଟିକେନାକୁ ଲୁଣ ଏବଂ ଛୋଟ ଖଣ୍ଡ ଆପଣ ଗୁଡ଼ ମିଶାଇକି ପ୍ରତିଦିନ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଧାତୁ ରୋଗ ଭଲ ହୋଇଥାଏ, ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ, ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି ଏବଂ ଆପଣଙ୍କ ଶରୀରରେ ଯେତେ ରକ୍ତ ସଞ୍ଚାଳନ ହେବ, ଆପଣଙ୍କର ଧାତୁ ରୋଗ ଭଲ ହେବ, ଆପଣ ମଧ୍ୟ ବିଭିନ୍ନ ଅନ୍ୟ ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ଯେହେତୁ ଗଜା ମୁଗ ବୁଟରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ତା ସହିତ ଆଲମଣ୍ଡରେ ସ୍ନେହସାର ରହିଛି ଏବଂ ପ୍ରୋଟିନ୍ ରହିଛି। ଆପଣ ସମସ୍ତେ ଜାଣିଛନ୍ତି କି ଲେମ୍ବୁରେ ଭିଟାମିନ୍ ସି ଓ ସାଇଟ୍ରିକ୍ ଏସିଡ଼୍, ତା ସହିତ ଅଦାରେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ରହିଛି ଏବଂ ଗୁଡ଼ ଆମକୁ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଏହିସବୁ ଜିନିଷକୁ ଯଦି ଆପଣ ମିଶାଇକି ପ୍ରତିଦିନ ସକାଳୁ ଖାଉଛନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କର ଯଦି ଧାତୁ ରୋଗ ଅଛି, ତାହେଲେ ସିଏ ଭଲ ହେଇଥାଏ। ଏବଂ ପ୍ରତିଦିନ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାରର ଆପଣ ଫଳ ଖାଇବା ପାଇଁ। ଆପଣ ଯେତେ ଅଧିକା ଫଳ ଖାଇବେ, ଆପଣଙ୍କ ଶରୀରକୁ ସେତେ ପୋଷକ ତତ୍ତ୍ୱ ଯାଇଥାଏ, ସେତେ ଆପଣ ସୁସ୍ଥ ରହିଥାନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଆପଣଙ୍କ ମାନସିକ ଶାନ୍ତି ଆସିଥାଏ ଏବଂ ଆପଣଙ୍କ ଯୌନାଙ୍ଗ ମଧ୍ୟ ସୁସ୍ଥ ରହିଥାଏ, ଯେଉଁପାଇଁକି ଆପଣଙ୍କର ଧାତୁ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ନବମ ଓ ଶେଷ ଜିନିଷ ହେଉଛି, ଆପଣ ସକାଳେ ଦ୍ୱିପହର ଖାଦ୍ୟରେ ଏବଂ ସନ୍ଧ୍ୟାବେଳେ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର ସାଲାଡ଼ ଖାଇବା ପାଇଁ। ଯେପରି ଆପଣ ଦହିରେ ଗୋଟେ ଗାଜର, ଗୋଟେ କାକୁଡ଼ି, ଗୋଟେ ଟମାଟୋ, ଗୋଟେ ପିଆଜ ଭଲସେ କାଟିକି ତାକୁ ଦହିରେ ମିଶାଇକି, ଅଳ୍ପ ଟିକେ ଲୁଣ ମିଶାଇକି ଯଦି ଆପଣ ପ୍ରତିଦିନ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ଯାଇଥାଏ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କର ଯୌନାଙ୍ଗକୁ ଯାହା ବି ପୋଷକ ତତ୍ତ୍ୱ ଦରକାର ସେଇଟା ମିଳିଯାଇଥାଏ, ଯେଉଁପାଇଁକି ଆପଣଙ୍କର ଧାତୁ ରୋଗ ଭଲ ହୋଇଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଧାତୁ ରୋଗ ହେବାର କ'ଣ ସବୁ କାରଣ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଭିଡ଼ିଓଟା ନିଶ୍ଚିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।